ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ଓଡ଼ିଆର ସମସ୍ତେ ରିକ୍ୱେଷ୍ଟ କରିଥିଲେ ଯେ ପଞ୍ଚମ ଶ୍ରେଣୀର ଓଡ଼ିଆର ଲିଖିତ କାର୍ଯ୍ୟ କରିବା ପାଇଁ। ତ ଓଡ଼ିଆର ଲିଖିତ କାର୍ଯ୍ୟ ବର୍ତ୍ତମାନ ମୁଁ କରିଦେଇଛି, ଆପଣମାନେ ଦେଖିବେ ଯାଇକି। ଆଉ ଯଦି ଆପଣଙ୍କୁ PDF ଦରକାର ଅଛି, ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆପଣମାନେ ନେଇପାରିବେ। ଠିକ୍ ଅଛି। ତ ଟେଲିଗ୍ରାମ ଚ୍ୟାନେଲ ନାଁ ହେଉଛି ଜେକେସି ଓଡ଼ିଆ ଏଜୁକେସନ୍। ଠିକ୍ ଅଛି, ଆପଣମାନେ ଚ୍ୟାନେଲକୁ ଯାଇକି ନେଇପାରିବେ। ତ ପ୍ରଥମ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିବ। ପ୍ରଥମ କ୍ୱେଶ୍ଚିନ୍ରେ ରହିବ, ଦେଖ, ଶ୍ରୁତ ଲିଖନ ଉପରେ ରହିବ। ଶ୍ରୁତ ଲିଖନ ସେ କହିଛି, ଶିକ୍ଷକ ନିଜ ମନରୁ ପାଞ୍ଚଟା ବାକ୍ୟ କିମ୍ବା ଯେକୌଣସି ଗୋଟେ ଅନୁଚ୍ଛେଦ ଶ୍ରୁତ ଲିଖନ ପାଇଁ ଡାକିବେ, ପିଲାମାନେ ସେଟାକୁ ଲେଖିବେ ଆଉ ତାପରେ ମାର୍କିଂ ହବ 10 ମାର୍କର। ଠିକ ଅଛି। ତ ଦେଖ କେମିତି ଲେଖିବ। ଡାକିଦବ ଏମିତି 10ଟା ବାକ୍ୟ ଡାକିଦବ, ହେଲା, ବୁଝିପାରିଲେ? ଯେକୌଣସି ଆପଣ ନିଜ ମନରୁ ବି ଡାକି ପାରିବେ। ଠିକ ଅଛି। ମନରୁ ଏମିତି 10ଟା ବାକ୍ୟ ଆପଣ ଡାକିପାରିବେ। ଠିକ ଅଛି। ସକାଳେ ସୂର୍ଯ୍ୟ ଉଦୟରେ ଆପଣ ଯେକୌଣସି 10ଟା ବାକ୍ୟ ଏମିତି ଡାକି ପାରିବେ। ଠିକ ଅଛି। 10ଟା ବାକ୍ୟ ଆପଣ ମନରୁ ବି ଡାକିପାରିବେ ଆଉ ସେଟାକୁ ପିଲାମାନଙ୍କର କରେକ୍ସନ କରିକି 10ରୁ ମାର୍କ ଦେଇପାରିବେ। ଠିକ ଅଛି। ଯେକୌଣସି ଗୋଟିଏ ବିଷୟରେ ଆପଣ କରିପାରିବେ। ଠିକ ଅଛି। ଠିକ ଅଛି। 10ଟା ବାକ୍ୟ ଏମିତି ଲେଖିଦେଲେ, ପିଲାମାନଙ୍କୁ ଡାକିଦେଲେ, ପିଲାମାନେ ଲେଖିବେ, ସେଟାକୁ କରେକ୍ସନ ଆପଣ କରିବେ। ସୁନ୍ଦର ଲିଖନ ପାଇଁ ରହିବ ଆଉ ବନାନ ଶୁଦ୍ଧି ପାଇଁ ରହିବ, ହେଲା, ଲେଖିଛି କି ନାହିଁ 10ଟା ବାକ୍ୟ ପାଇଁ ରହିବ। ଆପଣ ଦେଖିକି 10 ମାର୍କରୁ କେତେ ମାର୍କ ଦେବେ। ଠିକ ଅଛି। ଯେକୌଣସି ଗୋଟିଏ ଉପରେ କରିବେ। ମୁଁ ପାଞ୍ଚଟା କରିଦେଇଛି, ଆପଣ ଯେକୌଣସି ଗୋଟିଏ ଉପରେ କରିବେ, ହେଲା। ଅନୁଚ୍ଛେଦ ବି ଏମିତି ଡାକିପାରିବେ ଶ୍ରୁତ ଲିଖନ ପାଇଁ। ଛୋଟ ଅନୁଚ୍ଛେଦ, ଏମିତି ଅନୁଚ୍ଛେଦ ଡାକିକି ମଧ୍ୟ ଆପଣ 10ରୁ ମାର୍କିଂ କରିପାରିବେ। ଠିକ ଅଛି। ପିଲା ଶୁଣିକି ଲେଖିବେ, ବନାନ ଶୁଦ୍ଧି ଆପଣ ଦେଖିବେ। ଠିକ ଅଛି। ତାପରେ 2 ନମ୍ବର ରହିବ ତମର ଚିତ୍ର ପଠନ। ଠିକ ଅଛି। ଚିତ୍ର ପଠନ ଉପରେ ରହିବ। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେକୌଣସି ଗୋଟେ ଚିତ୍ର ଦେବେ, ଚିତ୍ରକୁ ଦେଖିକି ଶିକ୍ଷାର୍ଥୀ ଦୁଇ ତିନିଟା ବାକ୍ୟ ଲେଖିବ। ଠିକ ଅଛି। ତ ଏଟାରୁ ବି ଆପଣ 10 ମାର୍କରୁ କରିପାରିବେ। ଯେକୌଣସି ଗୋଟିଏ ବିଷୟରେ ହିଁ ପିଲା ଦୁଇଟା କରିବେ, ଦୁଇଟାରୁ ଗୋଟାକୁ ମାର୍କିଂ କରିବେ, 10ରୁ ଦେବେ ମାର୍କିଂ, ହେଲା। ତ ଦେଖ, ମୁଁ ଗାଈ ଚିତ୍ର ଉପରେ ଦେଇପାରିବେ, ହେଲା। ଗାଈ ଚିତ୍ରଟି ଦେବେ, ପିଲା ଚିତ୍ର ଦେଖିକି ଗାଈ ବିଷୟରେ ଲେଖିବେ। ଠିକ ଅଛି। ଗାଈ ବିଷୟରେ ବାକ୍ୟ ଲେଖିବେ। ଠିକ ଅଛି। ତ ତାପରେ ସେମିତି ବିଦ୍ୟାଳୟ ବିଷୟରେ ଦେବେ, ବିଦ୍ୟାଳୟ ଚିତ୍ରଟି ଦେବେ, ବିଦ୍ୟାଳୟ ବିଷୟରେ ପିଲା ଲେଖିବ ଦୁଇ ତିନିଟା ବାକ୍ୟ। ଠିକ ଅଛି। ଆଟଲିଷ୍ଟ ପାଞ୍ଚଟା ବାକ୍ୟ ଲେଖିବାକୁ କହିବେ, ହେଲା। ଚିତ୍ର ଦେଖିକି ଅତି କମରେ ପାଞ୍ଚଟା ବାକ୍ୟ ଲେଖିବ। ଦେଖନ୍ତୁ, ଏମିତି ଚିତ୍ର ଦେବେ, ଚିତ୍ର ଦେଇକି, ଚିତ୍ର ଦେଖନ୍ତୁ, ଚିତ୍ର ଯାହା ଅଛି, ଚିତ୍ର ଦେଇକି ଏଟା ଲେଖିବାକୁ କହିବେ, ହେଲା। ତା ବିଷୟରେ ଲେଖିବାକୁ କହିବେ। ଚିତ୍ର ଏମିତି ଦେଇଦେବେ, ହେଲା। ଗାଈର ଦେବେ, ହେଲା, ଗାଈର ଦେବେ। ତାପରେ ସେମିତି ସ୍କୁଲର ଦେବେ, ତାପରେ ବଗିଚାର ଦେବେ, ହେଲା। ଏମିତି ଦେବେ। ଦେଇକି ଆପଣ ତାକୁ ତା ବିଷୟରେ ଲେଖିବାକୁ କହିବେ। କଣ ସେ ଦେଖୁଛି ବଗିଚାରୁ ବା ଇଏରୁ, ଗାଈ ପାଖରୁ ଦେଖୁଛି କଣ, ଗାଈ ବିଷୟରେ ଲେଖିବ। ଠିକ ଅଛି। ସେମିତି ନଦୀର ଲେଖିବେ, ନଦୀର ଚିତ୍ର ଦେବେ, ନଦୀ ବିଷୟରେ ଲେଖିବାକୁ କହିବେ, ହେଲା। ସେମିତି ପରିବାର ବୋଲି ଦେବେ, ପରିବାର ଚିତ୍ର ଦେଇକି ପରିବାର ବିଷୟରେ ଲେଖିବାକୁ କହିବେ। ଦେଖନ୍ତୁ, ଏମିତି ଚିତ୍ର ଦେବେ, ଚିତ୍ର ଏମିତି ଦେବେ। ଠିକ ଅଛି। ଚିତ୍ର ଏମିତି ନଦୀର ଚିତ୍ର ଦେବେ, ଦେନ୍ ପରିବାରର ଚିତ୍ର ଦେବେ, ତାକୁ ଲେଖିବାକୁ କହିବେ ପରିବାର ବିଷୟରେ। ଠିକ ଅଛି। ଆଟଲିଷ୍ଟ ପାଞ୍ଚଟା ବାକ୍ୟ ଆପଣ ତାକୁ ଲେଖିବାକୁ କହିବେ। ଠିକ ଅଛି। ନେକ୍ସଟ 3 ନମ୍ବର ଯିବା। 3 ନମ୍ବର ତମମାନଙ୍କ ପାଇଁ ରହିବ ପ୍ରଶ୍ନ ଉତ୍ତର ଲିଖନ, ଗଦ୍ୟ ଆଧାରିତ। ଡିସେମ୍ବର 2025ରୁ ଫେବୃଆରୀ 2026 ମଧ୍ୟରେ ପଢ଼ା ହେଇଥିବା ଯେକୌଣସି ଗୋଟିଏ ଗଦ୍ୟର ଅଭ୍ୟାସ କାର୍ଯ୍ୟ ସହିତ ପାଠ ଆଧାରିତ ଦୁଇ ତିନିଟା ସଂକ୍ଷିପ୍ତ ପ୍ରଶ୍ନ ଦେବେ। ଶିକ୍ଷାର୍ଥୀ ଉତ୍ତର ଲେଖି ସାରିବା ପରେ ନିମ୍ନ ସୂଚନା ଆଧାରରେ ମୂଲ୍ୟାୟନ କରିବେ। ଠିକ ଅଛି। 25-26 ଫେବୃଆରୀ ମଧ୍ୟରେ ପଢ଼ା ହେଇଥିବା ଯେକୌଣସି ଗଦ୍ୟର ଅଭ୍ୟାସ କାର୍ଯ୍ୟ ଗୋଟେ କରିବେ, ହେଲା। ଅଭ୍ୟାସ କାର୍ଯ୍ୟ ଦୁଇ ତିନିଟା ସଂକ୍ଷିପ୍ତ ପ୍ରଶ୍ନ ଦେବେ। ଦେଖନ୍ତୁ କେମିତି ପ୍ରଶ୍ନ ଦେବେ, ମୁଁ କହିଦେଉଛି। ଦେଖନ୍ତୁ, ଗଦ୍ୟ ଗୋପବନ୍ଧୁ ଦାସ ଉପରେ ଏମିତି ଆପଣ ଲେଖେଇବେ, ଗୋପବନ୍ଧୁ ଦାସ ଉପରେ। ଠିକ ଅଛି। ଗୋପବନ୍ଧୁ ଦାସ ବିଷୟରେ ଲେଖେଇବେ, ଲେଖେଇକି ତାଙ୍କୁ କହିବେ ଲେଖି ଆଣିବାକୁ, ହେଲା। ପିଲା ଲେଖି ଆଣିବ, ତାର ମାର୍କିଂ କରିବେ ଆଉ ତାର ଭିତରୁ ପ୍ରଶ୍ନ ଆପଣ ପଚାରିବେ, ହେଲା। ଗୋପବନ୍ଧୁ ଦାସ କେମିତି ବ୍ୟକ୍ତି ଥିଲେ, ସେ କାହିଁକି ଲୋକମାନଙ୍କର ସେବା କରୁଥିଲେ, ଏମିତି ପ୍ରଶ୍ନ ଆପଣ ପଚାରିବେ। ପିଲା ଲେଖି ଆଣିବ। ଗୋପବନ୍ଧୁ ଦାସ କେଉଁ ବିଦ୍ୟାଳୟରେ ସ୍ଥାପନ, କେଉଁ ବିଦ୍ୟାଳୟ ସ୍ଥାପନ କରିଥିଲେ, ଠିକ ଅଛି, ଏମିତି ଲେଖି ଆଣିବ ପିଲା। ତାପରେ ଦେଖ, 4 ନମ୍ବର। 4 ନମ୍ବର ରହିବ ସାରାଂଶ ଲିଖନ, ପଦ୍ୟ ଆଧାରିତ, ହେଲା। ଯେକୌଣସି ଗୋଟିଏ ପଦ୍ୟ ପଢ଼ା ସାରିଲା ପରେ ଶିକ୍ଷାର୍ଥୀମାନେ ପଦ୍ୟର ସାରଗତ ବା ସାରାଂଶ ଲେଖିବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ନିମ୍ନ ସୂଚକ ଆଧାରରେ ମୂଲ୍ୟାୟନ କରିବେ।
ହେଲା। ତ ଯେକୌଣସି ଗୋଟେ ପଦ୍ୟ ପଢ଼ାଇ ସାରିବା ପରେ ଶିକ୍ଷାର୍ଥୀମାନେ ପଦ୍ୟର ସାର କଥା ଦେଖ ଏମିତି ହେଲା। ପଦ୍ୟ ବିଷୟରେ ଧରିନିଅ ପଦ୍ୟଟା ଫୁଲ ହେଲା, ତାର ସାର କଥା ଲେଖିବ, ବିସ୍ତୃତ ଭାବରେ ସାର କଥା ଲେଖିବ। ସାର କଥା ଲେଖିକି ଏମିତି ଲେଖିବ ଡିଟେଲ୍ସ, ସାର କଥାଟି ଲେଖିବ ହେଲା। ଫୁଲ କେବଳ ସୁନ୍ଦରତା ପାଇଁ ନୁହେଁ, ବରଂ ଏହା ପ୍ରକୃତିର ଏକ ଅମୂଲ୍ୟ ଉପହାର। ପଦ୍ୟରେ କବି ବର୍ଣ୍ଣନା କରିଛନ୍ତି ଯେ ଫୁଲ ନିଜ ସୁନ୍ଦର ରଙ୍ଗ, ସୁଗନ୍ଧ, ଆକୃତିର ସହିତ ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ଏମିତି ଲେଖିବ ହେଲା, ଲେଖିବ ଫୁଲ ବିଷୟରେ ହେଲା। ଫୁଲ ବିଷୟରେ ଏମିତି ଲେଖିଦବ। ହଁ, ଫୁଲ ବିଷୟରେ ଲେଖି ସାରିଲା ପରେ କବି କହିଛନ୍ତି ଯେ ଯଦି ମଣିଷ ଫୁଲ ପରି ହୃଦୟର ସାଫ ଓ ସଦାଚାରୀ ହୁଏ, ସେ ମଧ୍ୟ ସମସ୍ତଙ୍କର କାମରେ ଶାନ୍ତ, ସୁଖୀ, ସହଯୋଗ, ଏମିତି ଲେଖିବ ହେଲା। ତାପରେ ଫୁଲ ଏକ ଶିକ୍ଷାର ଦୃଷ୍ଟାନ୍ତ, ଛୋଟ ହେଲେ ମଧ୍ୟ ଲୋକଙ୍କ ହୃଦୟକୁ ଛୁଇଁ ପାରିବ। ଏହି ପାଠ ଶିକ୍ଷାର୍ଥୀମାନେ ନିଜ ଜୀବନରେ ଭଲ ଗୁଣ ଅଭ୍ୟାସ କରିବାର ମୂଳ ଦର୍ଶନ ଦେଇଥାଏ ବୋଲିକି ତମେ ଲେଖିଦବ। ଠିକ ଅଛି। ତାପରେ 5 ନମ୍ବର କାର୍ଯ୍ୟଟି ତମମାନଙ୍କ ପାଇଁ ରହିବ ଯେ ସେ ଦେଇଛି, ତୁମ ଅଞ୍ଚଳରେ ପାଳନ କରାଯାଉଥିବା ଯେକୌଣସି ଗୋଟେ ପର୍ବ ବିଷୟରେ 5ଟା ବାକ୍ୟ ଲେଖ। ଶିକ୍ଷକ ଶିକ୍ଷୟିତ୍ରୀମାନେ ନିମ୍ନ ସୂଚକ ଆଧାରରେ ମୂଲ୍ୟାୟନ କରିବେ। ଠିକ ଅଛି, ଏ ଅନୁସାରେ ମୂଲ୍ୟାୟନ କରିବେ ଟିଚର। ତମେ ଖାଲି ପ୍ରଶ୍ନ ଲେଖିବ ଆଉ ଉତ୍ତର ଲେଖିବ। କଣ କହିଛି? ପାଳନ କରାଯାଉଥିବା ଯେକୌଣସି ଗୋଟେ ପର୍ବର 5ଟା ବାକ୍ୟ କହିଛି। ତ ପର୍ବ ବିଷୟରେ ମୁଁ ରଥଯାତ୍ରା ବିଷୟରେ ଏମିତି ଫାଷ୍ଟ ଚିତ୍ର କରିବ ହେଲା। ଚିତ୍ର, ରଥଯାତ୍ରାରେ ଚିତ୍ର କରିବ। କଲା ପରେ ତମେ ଏମିତି ରଥଯାତ୍ରା ବିଷୟରେ 5ଟା ବାକ୍ୟ ଲେଖିବ। ଠିକ ଅଛି, 5ଟା ବାକ୍ୟ ଲେଖିବ ରଥଯାତ୍ରା ଲେଖିକି। ମୋ ଗାଁ ପ୍ରତିବର୍ଷ ଜୁନ ମାସରେ ରଥଯାତ୍ରା ପାଳନ ହୁଏ। ଲୋକମାନେ ଭଗବାନ ଜଗନ୍ନାଥଙ୍କର ରଥ ଟାଣିବାରେ ଅଂଶ ନେଇଥାନ୍ତି। ରଥରେ ରଙ୍ଗୀନ ପତାକା ଓ ଫୁଲ ଲଗାଯାଇଥାଏ, ଯାହା ଦେଖି ସମସ୍ତେ ଖୁସି ହୁଅନ୍ତି। ଏମିତି ଲେଖିବ। ତାପରେ ଛୋଟ ଛୁଆମାନେ ମଧ୍ୟ ରଥଯାତ୍ରା ଦେଖି ଆନନ୍ଦିତ ହୁଅନ୍ତି। ଏହି ପର୍ବ ଲୋକମାନଙ୍କୁ ଏକତା, ସମ୍ମାନ ଓ ସଂସ୍କୃତିର ମୂଲ୍ୟ ଶିଖାଏ। ଏମିତି ରଥଯାତ୍ରା ବିଷୟରେ 5ଟା ଲାଇନ୍ ତମେ ଲେଖିପାରିବ। ଠିକ ଅଛି, ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓର ତଥ୍ୟ ଆପଣମାନେ ପାଇଯାଇଥିବେ। 5ଟା କୋଶ୍ଚିନ୍ରୁ ଆପଣ 2ଟା କରନ୍ତୁ, 2ଟାରୁ ଗୋଟେର ମାର୍କିଂ କରିବେ, 10 ମାର୍କରୁ ହିଁ କାଉଣ୍ଟ ହବ। ଠିକ ଅଛି, ଲିଖିତ କାର୍ଯ୍ୟଟା। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।